ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର ଆଉ ସଂକ୍ରାନ୍ତି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜ୍ଞା ଖରାବେଳ ଟାଇମ୍, ହଁ ଆଜ୍ଞା ଖରାବେଳେ 3ଟା ବାଜିଲାଣି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ସମସ୍ତଙ୍କୁ ସରି, ଯେଉଁ ରୋଷେଇ ସରିଲାଣି, ଖାଇବା ହେଇନି, 3ଟା ବାଜିଲାଣି, ଯାଉଛି ଖାଇବାକୁ ବାଢ଼ିବି। କୁଆଡ଼େ ଯାଇଛନ୍ତି, ଆସିଲେ ଖାଇବାକୁ ବାଢ଼ିବୁ, ଖାଇବୁ। ଆଜି ମୁଁ ଆଫ୍ଟରନୁନ୍ ମାନେ ଖରାବେଳୁ ଷ୍ଟାର୍ଟ କରିଛି ବ୍ଲଗ୍, ରୋଷେଇବାସ ସାରିଲା ପରେ। ଆଉ ପୁଅ ଝିଅ ଶୋଇପଡ଼ିଛି, ପୁଅ ସେ ଘରେ ଟିଭି ଦେଖୁଛି। ଯାଉଛି ଟିକେ ମୋବାଇଲଟା ଚାର୍ଜରେ ବସେଇବି। ଚାର୍ଜରେ ବସେଇ ସାରିଲା ପରେ ତାପରେ ମୋବାଇଲଟା ଚାର୍ଜରେ ବସେଇକି ଯାଉଛି ଖାଇବାକୁ ଇଏ କରିବି, ଟିକେ ଟିଭି ଟିକେ ସିରିଏଲ୍ ଗୋଟେ ଦେଖିବି, ତାପରେ ଖାଇବାକୁ ବାଢ଼ିବି। ଇଏ ଆସିଲେ, ଆସିନାହାନ୍ତି, ଫୋନ୍ ମାରିଥିଲେ, କହିଲେ ଯାଉଛି ଟିକେ ଗାଡ଼ିରେ ପେଟ୍ରୋଲ ସରିଯାଇଛି, ଡେରି ହେବ। ସେଥିପାଇଁ ମୁଁ କହିଲି ଯାଉଛି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଏଠି ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଖି ବୁଜି ହେଇଗଲା, ନିଦ ଲାଗି ଆସିଲା, ସେଥିପାଇଁ ଆଉ ଉଠିଗଲି। ମୁଁ କହିଲି ନାଇଁ, ଯାଉଛି ଭିଡ଼ିଓ ଷ୍ଟାର୍ଟ କରେ, ଖାଇବାକୁ ପିଇବାକୁ ବାଢ଼ିବି ଅରୁଆ। ଆଉ ଖାଇବାକୁ କ'ଣ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ କରିଛି ରୋଷେଇ। ଚାଲନ୍ତୁ, ମୋବାଇଲରେ ଟିକେ ଚାର୍ଜ ହଉ। ବହୁତ ସମୟ ପରେ କଥା ହେଉଛି। ଏଠି ସନ୍ଧ୍ୟା ହେଇଗଲାଣି। ସମସ୍ତଙ୍କୁ good evening, very good evening. ଆଉ ଖାଇସାରିକିନି ବାସନ କ୍ଲିନ୍ କଲି। ତାପରେ ସବୁ ଅଇଁଠା ଯେଉଁ ଟିକେ ଟିଭି ଦେଖୁଥିଲି ଶୋଇକିନି, ଟିକେ ଆଖି ବୁଜି ଆସିଥିଲା, ପୁଣି ଖାଲି ନିଦ ମାଡ଼ୁଛି କାହିଁକି ଆଜି ଟିକେ। ଆଉ ଏଠି ବସିକି ଆସିଛି, ଏଠି ଏ ଘରେ ଏପଟ ରୁମ୍ରେ ଆସି ବସିଛି, ସେ ଘରେ ଟିଭି ଲାଗିଛି, ମୁଁ ଏଠି ଏପଟ ରୁମ୍ରେ ବସିଛି। ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ସରିଯାଇଛି, ଖାଲି ତାକୁ ସେଭ୍ ଲଗେଇବି, ପୋଷ୍ଟ କରିବି। ଏଇ ଦୁଇଟା ବାକି ଅଛି, ପୋଷ୍ଟ କରିଦେଲେ। ଆଉ ପୁରୁଣା ଭିଡ଼ିଓ ଦୁଇଟା ରହିଛି, ବହୁତ ଦିନିକା ଭିଡ଼ିଓ। ସେଇଟା ଗୋଟେ ମୋ ଭଉଣୀ ଘରେ, ସାନ ଭଉଣୀ ଘରେ ଗୋଟେ ଥିଲି, ସେଇଟା ଗୋଟେ। ଯେଉଁଦିନ ଆସିଲି ଏଠିକି ସେଠି ଗୋଟେ ସେଦିନ ଗୋଟେ ଭିଡ଼ିଓ କରିଥିଲି। ଆଉ ଆସିଲା ପରେ ଗୋଟେ ଘରେ ଏଠି ଗୋଟେ ଭିଡ଼ିଓ ବି ଗୋଟେ, ଦୁଇଟା ଭିଡ଼ିଓ ବାକି ଅଛି, ତାକୁ ପେଣ୍ଡିଂ ପଡ଼ିଛି। ଏତେ ଦିନ ପରେ ଜନ୍ମଦିନର ଛାଡ଼ିଲି ଝିଅର। ଆଉ ଦେଖିବା, ସେଇଟା ମୁଁ କରିସାରିଲିଣି, ତାକୁ ଆଜି ଅବିକା ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି, ତାପରେ ଚାର୍ଜରେ ବସେଇକି ଯିବି, ପୁଣି ସେଭ୍ ଲଗେଇଦେବି, କାହିଁକିନା ବହୁତ ଛୋଟ ଭିଡ଼ିଓଟା ହେଇଯିବ ଜଲ୍ଦି। ଆଉ ଚାଲନ୍ତୁ ଚାଲନ୍ତୁ କ'ଣ, ମୁଁ ଯାଉଛି ଯିବି ଚା କରିବି ଟିକେ, କାହିଁକିନା ଆଜି କାହିଁ ଅଳସୁଆ, ମାନେ ଟିକେ ନିଦ ନିଦ ଲାଗୁଛି ବସିଲାଠୁ ଚୁପ୍ ହେଇ ଗୋଟେ ଜାଗାରେ ମୋ ଭିଡ଼ିଓ ଏଡ଼ିଟିଂ କଲାବେଳକୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଆଜି ଲଗେଇଥିଲି, ଆପଣମାନଙ୍କୁ ଭିଡ଼ିଓଟା ଯିବ ଆଜି, ମାନେ ଏଡ଼ିଟିଂ କରିଦେଇଛି। ଏଇ ହେୟାର କେୟାର ଗୋଟେ ଦେଖାଉଥିଲି, ଆଲୋଭେରା ଜେଲ୍ଟା ଯେଉଁ ୱାଓର, ସେଇଥର ଲଗେଇଛି। ପୁରା ଚୁଟି ପୁରା ସ୍ମୁଥ୍ ଅଛି, ପୁରା ସାଇନିଂ କରୁଛି। କେମିତି ଆପଣମାନଙ୍କୁ କ୍ୟାମେରାରେ ଜଣାପଡ଼ୁଛି ନା ନାହିଁ, କିନ୍ତୁ ଚୁଟି ପୁରା ଗଲାଣି ବହୁତ, ଦେହ ମୁଣ୍ଡ ହେଲାଠୁ ଚୁଟି ପୁରା ଯତ୍ନ କମିଯାଉଛି, ପୁରା ଉପୁଡ଼ୁଛି ପ୍ରବଳ। କିନ୍ତୁ ଆଜି ସେ ଜେଲ୍ଟା ଲଗେଇଲାଠୁ ବହୁତ ଚୁଟି ଉପୁଡ଼ା କମିଛି ଆଉ ବହୁତ ସ୍ମୁଥ୍ ଲାଗୁଛି। ଆଉ ଆଗକୁ ଅଛି ଗୋଟେ ଭଲ ଜିନିଷ ଗୋଟେ ଆଣିବାର ଅଛି। ଆଗକୁ ବହୁତ ଜିନିଷ ଇଚ୍ଛା କରିଛି ଆଣିବି, ମାନେ ଘର ପାଇଁକା କିଛି ଗୋଟେ ଇଏ କରିବି। ସେଇଟା କେଉଁଦିନ ହେଉଛି ଭଗବାନଙ୍କ ଉପରେ ଦେଖାଯାଉ, ଛାଡ଼ି ଦେଇଛି ସେଇଟା, ଠାକୁର ତାଙ୍କର ଯେଉଁଦିନ କରିବେ। ଆଉ ଆଜି ତ ସଂକ୍ରାନ୍ତି, ପୁନେଇ ଦିନ ଅଛି, କାର୍ତ୍ତିକ ପୁନେଇ ଦିନ, ସେଇଟା ଘରକୁ ଯିବାର ଅଛି ଡଙ୍ଗା ଭସାରେ। ଆର ସୋମବାର, ଆଉ 7 ଦିନ ରହିଲା, ଘରକୁ ଟିକେ ଯିବାର ଅଛି ସେଦିନ। ଆପଣମାନେ ଜାଣିଥିବେ, ଯେଉଁମାନେ ପୁରୁଣା ସବସ୍କ୍ରାଇବର, ଯେଉଁମାନେ ଦେଖୁଛନ୍ତି ମୋର ଭିଡ଼ିଓ ଫାଷ୍ଟରୁ, ସେମାନେ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ କ'ଣ ଘରକୁ କ'ଣ ପାଇଁ ଯାଏ, କାହିଁକି ଯାଏ, ସେଇଟା ଜାଣିଥିବେ। ଯେଉଁମାନେ ନୂଆ ନ ଜାଣିଥିବେ, ସେଇଟା ଏଇଥରିକ ଭିଡ଼ିଓ ହେଲେ ଜାଣିପାରିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ସମସ୍ତଙ୍କୁ, ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ନ୍ୟୁ ଚ୍ୟାନେଲରେ, ମୋ ଚ୍ୟାନେଲରେ ଅଛନ୍ତି, ନ୍ୟୁ ଲୋକ ମାନେ ଯେଉଁମାନେ ଅଛନ୍ତି। ଆଉ କ'ଣ, ଇଏ ଯାଇଛନ୍ତି କୁଆଡ଼େ ମାର୍କେଟ, ଆସିନାହାନ୍ତି। ମୁଁ ଯାଉଛି ଯିବି ଟିକେ ଚା କରିବି। ଆଉ ଛୁଆମାନଙ୍କୁ ଦେଖିବା, ବସେଇବି, ପଢ଼େଇବି ତାଙ୍କୁ, ଦେଖିବା କ'ଣ। ଆଉ ସେ ଗଛଟା ଦେଖନ୍ତୁ ମୋର, ଇଗ୍ନୋର କରନ୍ତୁ, ସେ ବସ୍ତା ସେମିତି ହେଇଛି। ଗଛର ପାଣି ବେଳେବେଳେ ଦେଉନାହିଁ। ତାପରେ ଗୋଟେ ସାଇଡ଼୍ ପତ୍ର ପୁରା ଶୁଖି ଯାଇଥିଲା, ତାକୁ କାଟି ଦେଇଛି। ଆଉ ଗୋଟେ ଦୁଇଟା ପତ୍ର ଶୁଖିଲା ଅଛି, ତାକୁ କାଟିବି। ତାକୁ ନ କାଟିଲେ ସବୁ ଏକାଥରେ ଇଏ ହେଇଯିବ। ଆଉ ସେ ଯେଉଁ କଣ୍ଢେଇ ଟେଡ଼ିଟା ଥୁଆ ହେଇଛି କୁକୁରର, ଡଗ୍ର, ତା ମୁହଁ ଦେଖାଯାଉନି, ମୁହଁଟା ସେମିତି କରିଛି। ସେଇଟା ମୋ ସାନ ଭଉଣୀ ତିଆରି କରିଥିଲା। ସେ ସେତେବେଳେ ଶିଖିଛି, ସେଇଟା ଶିଖିଛି, ସେ ତିଆରି କରି ଶିଖିଛି, ସେ ତିଆରି କରିକି ଦେଇଥିଲା ସେଇଟା। ତା ଆଖି ଦୁଇଟା ଯେଉଁ ଲାଗେ କଳା, ସେ ଦୁଇଟା ଛୁଆ ଛିଣ୍ଡେଇ ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି କୁଆଡ଼େ। ଖାଲି ସେମିତି ଥୁଆ ହେଇଛି, ଅସନା ହେଇଥିଲା, ତାକୁ ଏବେ ସଫା କରିଥିଲି, ଥୁଆ ହେଇଛି ସେମିତି। ହଁ, ପଚାରିଥିଲେ, କମେଣ୍ଟ ଆସିଛି, ଜଣେ କମେଣ୍ଟ କରିଥିଲେ, ଜଣେ କହିଛନ୍ତି ଯେ ଦିଦି ତମେ ୟୁଟ୍ୟୁବର କେମିତି ହେଲ, ସେଇଟା କୁହ ଟିକେ। ଫାଷ୍ଟ ୟୁଟ୍ୟୁବର କେମିତି ହେଲି କ'ଣ, ମୁଁ ସେଇଟା ୟୁଟ୍ୟୁବର ହେବାକୁ ଚାହିଁଲେ ସମସ୍ତେ ହେଇପାରିବେ। ଯାହା ଚେଷ୍ଟା କରିବ, ଯାହାର ଆଗ୍ରହ ଥିବ ୟା ଉପରେ, ସେମାନେ ୟୁଟ୍ୟୁବର। ଇଏ ଗୋଟେ ଭଲ ପ୍ଲାଟଫର୍ମ ମିଳିଛି ସମସ୍ତଙ୍କ ପାଇଁ, ହାଉସ୍ ୱାଇଫ୍ ମାନଙ୍କ ପାଇଁକା। ମାନେ ଏତେ ସୁନ୍ଦର ପ୍ଲାଟଫର୍ମ, ମାନେ କହିବା କଥା ନୁହଁ। ଆଉ ସେଇଟା ତ ଆପଣମାନଙ୍କ ସକାଶେ ମୁଁ ଆଜି ଏତେ ବାଟ ଆସିଛି, ଆହୁରି ଆଗକୁ ଯିବାକୁ ଚେଷ୍ଟା ଚଲେଇଛି ଭଲ ଭିଡ଼ିଓ ଆଣିବା ପାଇଁକା। ଦେଖାଯାଉ ସେଇଟା କ'ଣ ହେଉଛି। ଆଉ ମୁଁ ଜଣଙ୍କର ହିନ୍ଦୀ ଏମିତି ବ୍ଲଗ୍ ଦେଖେ, ହିନ୍ଦୀର ଜଣେ ୟୁଟ୍ୟୁବରଙ୍କର ବ୍ଲଗ୍ ଦେଖେ, ବହୁତ ଆଗ୍ରହ ହୁଏ ମନେ ମନେ। ମୁଁ ଭାବେ ସବୁବେଳେ ଦେଖିଲା ବେଳେ, ମୁଁ ଏମିତି କରିବିନି, ଏମିତି ଭିଡ଼ିଓ କରିବି, ଏମିତି ଦେଖେ, ଏମିତି ସେୟାର କରିବି, ସବୁ ଘର କାମ, ଏମିତି ରୋଷେଇ ସବୁ ସେୟାର କରିବି। ସବୁବେଳେ ଭାବେ ମୁଁ ସେମିତି ହେଇନଥାନ୍ତି କାଶ, ଏଇ କଥା ଭାବି ଭାବିକି ରୁହେ ସବୁବେଳେ। ଆଉ ତାପରେ ଖୋଜିଲି ଓଡ଼ିଆ, କିଏ ଓଡ଼ିଆ କରୁଛନ୍ତି ନା ନାହିଁ, ଖାଲି ହିନ୍ଦୀରେ କରୁଛନ୍ତି ନା କାଲେ କିଏ ଓଡ଼ିଆରେ, ଓଡ଼ିଆ କିଏ ସବୁ ଅଛନ୍ତି ନା ନାହିଁ, ଭିଡ଼ିଓ କିଏ କରୁଛନ୍ତି ନା ନାହିଁ, ସେଇଟାକୁ ମୁଁ ସର୍ଚ୍ଚ କଲି ୟୁଟ୍ୟୁବରେ। ଏଇଟା ଟ୍ରାଇପଡ଼୍ ଲଗେଇଦିଏ, ଧରିକି କେତେ ସମୟ କଥା ହେବ। ଓଡ଼ିଆରେ କେଉଁମାନେ ସବୁ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି ନା ନାହିଁ, ବ୍ଲଗ୍ ଛାଡ଼ୁଛନ୍ତି ନା ନାହିଁ, ସେଇଟା ପାଇଁକା ମୁଁ ବହୁତ ସର୍ଚ୍ଚ କରିଛି। ସର୍ଚ୍ଚ କଲା ପରେ ପାଇଛି ବି, ଦେଖିଛି କେତେ ଜଣ କରୁଛନ୍ତି, ଦେଖିଲି। ତାପରେ କରିବାର ୟୁଟ୍ୟୁବକୁ ଆସିବାର, ୟୁଟ୍ୟୁବ୍ ଭିଡ଼ିଓ ବନେଇବାକୁ ଥିଲା ମାସେ 15 ଦିନ, ମାସେ ପାଖ, ମାସେ 2 ମାସ ଥିଲା। ମୁଁ ଆଗ ଆମାଜନରୁ ଗୋଟେ ଟ୍ରାଇପଡ଼୍ ମଗେଇଲି। ମୁଁ କହିଲି ଟ୍ରାଇପଡ଼୍ଟା ଦରକାର, ଟ୍ରାଇପଡ଼୍ଟା ନହେଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି କେମିତି? ଟ୍ରାଇପଡ଼୍ ମଗେଇଲି। ଟ୍ରାଇପଡ଼୍ ମଗେଇଲା ପରେ ଟ୍ରାଇପଡ଼୍ର 200 କେତେ ଟଙ୍କା ପଡ଼ିଲା, କମ୍ ଟଙ୍କିଆ ସେଇଟା ଟିକେ। ସେଇଟା ଯିଏ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଯେଉଁମାନେ ଭିଡ଼ିଓ ଷ୍ଟାର୍ଟ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ସେଇଟା ବହୁତ ଭଲ। କିନ୍ତୁ ସେଇଟା ମୋର ଆଜି ପର୍ଯ୍ୟନ୍ତ ଅଛି ସେ ଟ୍ରାଇପଡ଼୍ଟା। ଆଉ ମୁଁ ଏଠୁ ସେ, ହଁ, ସେ ଟ୍ରାଇପଡ଼୍ କଥା ଛାଡ଼ନ୍ତୁ, ସେ ଟ୍ରାଇପଡ଼୍ଟା ମଗେଇଲି। ତାପରେ ଚେଷ୍ଟା ଚଲେଇଲି, ଆଙ୍କୁ ହଜବେଣ୍ଡକୁ ପଚାରିଲି। ତାପରେ ଭିଡ଼ିଓ ଏମିତି କରିବି, ଏମିତି ସୁବିଧା ଅଛି, ଭଲ କଲେ ସମସ୍ତେ କରୁଛନ୍ତି, ଦେଖୁଛି ମୁଁ ୟୁଟ୍ୟୁବରେ। ତାଙ୍କୁ ବି ଦେଖେଇଲି ଏଇଟା, ଏ ଦେଖ ଏମିତି ସବୁ ଭିଡ଼ିଓ କରୁଛନ୍ତି, ଖାଲି ଘର କାମ, ରୋଷେଇ, ଆଉ କୁଆଡ଼େ ବୁଲିବାକୁ ଗଲ ସେଇଟା ସେୟାର କରିବ, ଯାହା କରିବ ଘରର ଡ୍ୟୁଟି ସେଇଟା ସେୟାର କରିବ। ସେ କହିଲେ ହଁ କର, କିଛି ନାହିଁ, ଘରେ ତ କରିବ, କିଛି ନାହିଁ। ସେଠୁ ଆଉ ଅଛନ୍ତି ବଡ଼ ନଣନ୍ଦ, ଶାଶୁ, ଏମାନେ ସବୁ ଅଛନ୍ତି। ତାପରେ ମୋ ବଡ଼ ନଣନ୍ଦଙ୍କୁ ଥରେ ପଚାରିଲି। ମୁଁ କହିଲି ଅପା, ଆଉ ଏମିତି ଏମିତି ଭିଡ଼ିଓ କରିବାକୁ ବହୁତ ଇଚ୍ଛା ହେଉଛି, ଏମିତି କଲେ ଏମିତି ଏମିତି ହେବ, ବହୁତ ଭଲ, ଆଉ ଯାହା ରୋଷେଇବାସ କରିବି କି ଘରେ ଗୋଟେ କ'ଣ ପୂଜାପୂଜି ହେଲା ସବୁ ସେୟାର କରିବି, ଆଉ କିଛି ନାହିଁ, ଆଉ କୁଆଡ଼େ ଗଲି ବୁଲିବାକୁ ସେଇଟା ସେୟାର କରିବି, ଏମିତି ସବୁ କହିଲି। ସେ ସେଇଠୁ କହିଲେ ହଁ କର। ତାପରେ ମୁଁ ବହୁତ କଷ୍ଟ କରିଛି କରିବି ବୋଲି। ଫାଷ୍ଟ ଫାଷ୍ଟ କରି, ଫାଷ୍ଟ ଗୋଟେ ମୋର ଫାଷ୍ଟ ଭିଡ଼ିଓଟା ଥିଲା ମେକଅପ୍ ଭିଡ଼ିଓ, ଏଇଟା କରିଥିଲି। ହିନ୍ଦୀରେ କହିବାକୁ ଚେଷ୍ଟା କଲି, ହେଲା ନାହିଁ, ଟିକେ ନର୍ଭସ୍ ଲାଗିଲା, ଭୁଲଭାଲ ହେବ ବହୁତ। ଆସ୍ତେ ଆସ୍ତେ ତାପରେ ଗୋଟେ ଗୋଟେ କଲି, ଏମିତି ଭିଡ଼ିଓ କରିକିନି ଛାଡ଼ିଲି। ଫାଷ୍ଟ ମେକଅପ୍ ଭିଡ଼ିଓଟା ଛାଡ଼ିଲି, ତାପରେ ଦେଖିଲି ଡେଲି ମେକଅପ୍, ସେଇଟା ଛାଡ଼ିଲି। ସେଇଟା ଛାଡ଼ିଲା ପରେ ଦେଖିଲି ଖାଲି ତ ଦିନକୁ 10 ଥର ମୁଁ ଚେକ୍ କରିଥାଏ, କେତେ ଜଣ କମେଣ୍ଟ କରୁଛନ୍ତି, କେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବର୍ କେତେ ଜଣ ହେଉଛନ୍ତି। ଆଗ ମୁଁ ଚେକ୍ କରେ ସବସ୍କ୍ରାଇବର୍ କେତେ ଜଣ ହେଉଛନ୍ତି। ଜଣେ ହେଲେ, ତାପରେ କିଛି ଗୋଟେ ଦିନ ପରେ ଦେଖିଲି 2 ଜଣ ହେଲେ। ଏମିତି ଆସ୍ତେ ଆସ୍ତେ ଚାଲିଲା ବହୁତ ଇଏରେ।
ତାପରେ ନିଜେ ଡେଲି ଲାଇଫ୍ଟା ଆସ୍ତେ ଆସ୍ତେ ସେୟାର କରେ। ଆଉ ସମସ୍ତଙ୍କ ଆଗରେ ତ, ଘର ଲୋକଙ୍କ ଆଗରେ କ୍ୟାମେରା ଧରି କଥା ହେବାକୁ ଟିକେ ଅଡ଼୍ ଲାଗେ, ଭଲ ଲାଗେନି। କେହି ନଥିଲା ବେଳେ, ଯେଉଁଠି କେହି ନଥିବେ ସେଇଠି କଥା ହୁଏ। ଆଉ କଥାବାର୍ତ୍ତାଟା ବି ଟିକେ ଏପଟ ସେପଟ ହୁଏ। ଫାଷ୍ଟ ଫାଷ୍ଟ ତ ଜାଣିଥିବେ, କ୍ୟାମେରା ସାମ୍ନାରେ କଥା ହେବା ଆମର ମାନେ ମୋର ଇଏ ନାହିଁ। ଯେଉଁମାନେ ବି କରୁଛନ୍ତି ୟୁଟ୍ୟୁବ୍, ସେମାନଙ୍କର ଅଭ୍ୟାସ ନାହିଁ ନା, ଟିକେ କରିବାକୁ ଅଡ଼୍ ଲାଗିବ। ଆଉ ଏମିତି ହେଇକିନି ତାପରେ ବହୁତ କଷ୍ଟ, ମାନେ ଚେଷ୍ଟା ଚଲେଇଥିଲି କେମିତି କରିବି, କେମିତି କ'ଣ ହେବ, ଭଲ କେମିତି ଚାଲିବ ଭିଡ଼ିଓ। ଆଉ ଏଇଟା କଲେ କ'ଣ, ସବୁ ଯେଉଁମାନେ ଘରେ ରହୁଛନ୍ତି, ଘରୁ ବାହାରକୁ ଛାଡ଼ୁନାହାନ୍ତି ଶାଶୁଘର ଲୋକ, କିମ୍ବା ବାହାରକୁ ଯାଇ କାମ କରିବାକୁ ସାହସ ପାଉନି କିଛି ଗୋଟେ, ଏଇଟା କିନ୍ତୁ ଭଲ ହାଉସ୍ ୱାଇଫ୍ମାନଙ୍କ ପାଇଁ। ଘର ଭିତରେ ରହିକି ଭିଡ଼ିଓ କଲ ଆଉ ଭିଡ଼ିଓ ସେୟାର କଲ ୟୁଟ୍ୟୁବରେ, ଏଇଟା ତୁମକୁ ସବୁ ଯାକ ପବ୍ଲିକ୍, ସମସ୍ତେ ଅଲ୍ ପବ୍ଲିକ୍ ଲୋକ ତୁମକୁ ଚିହ୍ନିବେ, ଦୁନିଆଟା ଯାକ ଲୋକ ଚିହ୍ନିବେ ତୁମକୁ, ନାଁ ଗୋଟେ ହେବ। ନାଇଁ, ମୋତେ ଯାହା ହଉ ଏତେ ଏତେ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଚିହ୍ନିବେ, ତୁମ ନାଁଟା ରହିଯିବ, ରେକର୍ଡ଼ ହେଇଯିବ। ସେଇଥିପାଇଁକା ବହୁତ ଆଶା ଥିଲା। ଆଶା ବି ଆଜି ଏଥିପାଇଁକା ବି ପୂରଣ ହେଲା ଯାହା ଭାବିଥିଲି। ଫାଷ୍ଟ ଫାଷ୍ଟ ତ ଭିଡ଼ିଓ କରି ଛାଡ଼େ, ବହୁତ କମେଣ୍ଟ ଭଲ, ମାନେ ବ୍ୟାଡ଼୍ କମେଣ୍ଟ ବହୁତ ଆସେ। ଏମିତି କ'ଣ କଥା କହୁଛ, ଏମିତି କ'ଣ କରୁଛ, ଏମିତି କେତେ କଥା ଶୁଣିବାକୁ ପଡ଼ିଛି ଫାଷ୍ଟ ଫାଷ୍ଟ। ତାପରେ ଆସ୍ତେ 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 ମଝିରେ ବନ୍ଦ କରିଦେଲି। ଖରାପ ବ୍ୟାଡ଼୍ କମେଣ୍ଟ ଶୁଣିକି ମୁଁ ମଝିରେ ଭିଡ଼ିଓ କରିବା ବନ୍ଦ କରିଦେଲି। ମୁଁ କହିଲି କ'ଣ କଥା ଭୁଲ ହେଉଛି, ଆଉ କେମିତି କ'ଣ କରିବି, ଛାଡ଼, ଆଉ କରିବିନି। ଭଗବାନଙ୍କୁ ଡାକିଲି, ମୁଁ କହିଲି ନା, ଆଉ କରିବିନି, ଏମିତି ବ୍ୟାଡ଼୍ କମେଣ୍ଟ ଶୁଣିଲାଠୁ ଭଲ ଲାଗୁନାହିଁ। ତାପରେ ବ୍ୟାଡ଼୍ କମେଣ୍ଟ ରିପ୍ଲାଏ କରିବାକୁ ଚେଷ୍ଟା ଦେବାକୁ ଚେଷ୍ଟା କଲି। ରିପ୍ଲାଏ କଲେ ସମସ୍ତେ କହିଲେ, ଅଧିକାଂଶ ଲୋକ କହିଲେ ଯେ ତୁ କଜିଆ କରୁଟା, ଏଇଟା ଭଲ କଜିଆ କରୁଛି, ଭିଡ଼ିଓ କରୁଛ ନା ପବ୍ଲିକ୍ ଲୋକ ସାଙ୍ଗେ କଜିଆ କରୁଛ। ଚାଲିଲା। ମଝିରେ ଦୁଇଥର ଷ୍ଟପ୍ କଲି, ଦୁଇଥର ତିନିଥର ଷ୍ଟପ୍ କଲି। ଚାରିଥର ବେଳକୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଭଲରେ, ମାନେ କହିବାଟା ଟିକେ ପ୍ରାକ୍ଟିସ୍ କଲି, କେମିତି କ'ଣ କହିଲେ ଲୋକ ଭଲ କହିବେ। ସେଠୁ ଆସ୍ତେ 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 ଚାଲିଲା। ଏଇଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ଆଉ ୟୁଟ୍ୟୁବ୍ ଖୋଲିବା, ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆକାଉଣ୍ଟଟା ଖୋଲିବା, ସେସବୁ ୟୁଟ୍ୟୁବ୍ ସର୍ଚ୍ଚ ମାରିକି ମୁଁ ଖୋଲିଥିଲି। ମୋତେ କେହି ଶିଖେଇ ନାହାନ୍ତି କି ଏଡ଼ିଟିଂ କେହି ଶିଖେଇବାର ନାହିଁ, କିଛି ନାହିଁ। କାଇନ୍ ମାଷ୍ଟରରେ ମୁଁ ଏଡ଼ିଟିଂ କରେ। ଆଉ ଏଇ ହେଲା ମୋର ୟୁଟ୍ୟୁବ୍ର ଜର୍ଣ୍ଣି। ମୁଁ ଏମିତି ଷ୍ଟାର୍ଟ କରିଥିଲି ଜର୍ଣ୍ଣିଟା, ଆଉ ଆଜି ଏତେ ପର୍ଯ୍ୟନ୍ତ ଆସିଛି। ଆଉ ମୁଁ ଆଶା କରୁଛି ଆପଣମାନେ ଆଉ ଟିକେ ସପୋର୍ଟ କରନ୍ତୁ, ମୁଁ ଆଉ ଟିକେ ଆଗକୁ ଯାଏ, ବହୁତ ଖୁସି ଲାଗିବ। ଆପଣମାନେ ଟିକେ ଆଉ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଆଉ କାଇନ୍ ମାଷ୍ଟର ତାକୁ ଇଏ କଲି, ଯେଉଁ ମୋର ଫଟୋ ସବୁ ଥିଲା କି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଫଟୋ ଥିଲା, କେମିତି କଟିଂ ହେବ, କେମିତି ସାଉଣ୍ଡ କମିବ, କେମିତି କ'ଣ ହେବ, ସେଥିରେ ବହୁତ ଟ୍ରାଏ କରିଛି। ଫାଷ୍ଟ ଫାଷ୍ଟ ଭିଡ଼ିଓରେ ବି ମୋର ଦେଖିବେ ଭଲସେ ଏଡ଼ିଟିଂ କରିପାରିନାହିଁ। ବାସନ କ୍ଲିନ୍ କଲାବେଳେ ତା ସାଉଣ୍ଡଟା କେମିତି କଟ୍ ହେବ, ସେ ବାସନ କ୍ଲିନ୍ଟା ଶୁଭାଯିବନି, କେମିତି ସ୍ପିଡ଼ରେ ଇଏ କରୁଛନ୍ତି, ସେଇଟା ବହୁତ ଟ୍ରାଏ କରି କରି ଲାଷ୍ଟକୁ ଶିଖିଗଲି। ବହୁତ କଷ୍ଟ କରିବାକୁ ପଡ଼ିଛି। ଆଉ କ'ଣ, ଏମିତି ଚାଲିଥିଲା। ଆଉ ୟୁଟ୍ୟୁବ୍ର ଜଏନ୍ କରିବାର ମୋର ଏମିତି ପ୍ରୋବ୍ଲେମ୍ ହେଇଛି ସବୁ କେତେ। ହଁ, ପ୍ରୋବ୍ଲେମ୍ ନୁହଁ, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ିଛି, ମନ ଦୁଃଖ ହେଇଛି। ଆଉ ତାପରେ ୟୁଟ୍ୟୁବ୍ ତ ଜର୍ଣ୍ଣିଟା ଫାଷ୍ଟ ଏମିତି ଷ୍ଟାର୍ଟ ହେଲା। ତାପରେ ସେଠୁ ୟୁଟ୍ୟୁବ୍ରେ କେମିତି ଆଡ଼୍ ଲାଗିବ, କେମିତି ମନିଟାଇଜେସନ୍ ହେଲା, $10 ହେଲେ କେମିତି ପେମେଣ୍ଟଟା ଇଏ ହେବ, ସେଥିପାଇଁ ବି ବହୁତ ମାନେ ଇଏ କରିବାକୁ ପଡ଼ିଛି। ମାନେ ମନ ଦୁଃଖ ହେଇଛି, ଖାଇନି ପିଇନି, ମନ ଦୁଃଖ କରେ ସବୁବେଳେ, ଠାକୁରଙ୍କୁ ଡାକେ, ସାଇବାବାଙ୍କୁ। ଆଉ ଏମିତି ହେଇକିନି $10 ପରେ ହେଇଗଲା। ମୁଁ ଜାଣିପାରିଲି ନାହିଁ କେତେବେଳେ $10 ହେବ। ପରେ ହେଲା ପରେ ଜାଣିଲି। ତାକୁ ସେଠୁ ନାଁ ହେରିକା ସବୁ ବ୍ୟାଙ୍କ ଆକାଉଣ୍ଟ ସବୁ ଇଏ କଲି, ମନିଟାଇଜେସନ୍ ହେଲା। ତାପରେ $100 ହେଲା ପରେ ଯାଇକି ପେମେଣ୍ଟ ଆସିଲା। ମୋର ବହୁତ ଲେଟ୍ରେ ପେମେଣ୍ଟ ଆସିଛି, କାହିଁକିନା ମୋର ବର୍ଷେ ପରେ ହେଲାଣି ମୁଁ ଭିଡ଼ିଓ କଲିଣି। ଏପ୍ରିଲ 3 ଫାଷ୍ଟରେ ଭିଡ଼ିଓ ଅପଲୋଡ଼ କରିଥିଲି, ୟୁଟ୍ୟୁବରେ ଛାଡ଼ିଥିଲି ମୋର ଫାଷ୍ଟ ମେକଅପ୍ ଭିଡ଼ିଓଟା ଏପ୍ରିଲ 3। ଆଉ ଏଇଟା 2019ରେ ଏପ୍ରିଲ 3ରେ ଷ୍ଟାର୍ଟ କରିଥିଲି, 2020 ଏପ୍ରିଲ 3, ବର୍ଷେ ହେଇଗଲାଣି। ବର୍ଷେ ଏଠି ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଏଠି 7 ମାସ, 8 ମାସ, 9 ମାସ ହେଲାଣି। ବର୍ଷେ 7 9 ମାସ ପାଖାପାଖି ହେଲାଣି, 7 ମାସ ପାଖାପାଖି। ଆଉ ତାପରେ ପେମେଣ୍ଟ ପାଇଁକା ବି ବହୁତ କଷ୍ଟ କରିବାକୁ ପଡ଼ିଛି। ପେମେଣ୍ଟଟା କାହିଁ ଆସୁନାହିଁ, $100 କ'ଣ ମୋର ଏତେ ହେଉନାହିଁ ଜଲ୍ଦି, ଏତେ ଡେରି ହେଉଛି, ବହୁତ ଭାବିବାକୁ ପଡ଼ିଛି। ତାପରେ ତା'ର ଆଧାର ତୁମର ଯେତେବେଳେ ପିନ୍ ନମ୍ବର ଆସିବ, ନାଇଁ, ପିନ୍ ନମ୍ବର ପାଇଁ ଯେତେବେଳେ ଆଧାର କାର୍ଡ଼ କରି ଆପଣମାନେ, ଯେତେବେଳେ ମୁଁ ଇଏ କରିଛି, ଆଧାର କାର୍ଡ଼ ଫଟୋ ଉଠେଇକି ଛାଡ଼ିଛି, ସେଇଟା ବି ଫେଲ୍ ମାରିଛି। ମାନେ କ'ଣ କୁହନ୍ତି, ନିଜର ପ୍ରମାଣ, ଆମେ ନିଜେ ବୋଲି ଓରିଜିନାଲ୍ ଆମର ଇଏଟା ବୋଲି ପ୍ରମାଣ କରିବା ପାଇଁକା ସେମାନେ ମାଗନ୍ତି ୟୁଟ୍ୟୁବ୍ର ଆଧାର କାର୍ଡ଼ର ନହେଲେ ପ୍ୟାନ୍ କାର୍ଡ଼ର। ମୁଁ ଆଧାର କାର୍ଡ଼ ଛାଡ଼ିଲି, ତିନିଥର ଛାଡ଼ିଲି, ଭୁଲ ହେଲା, ଲେଖିଲା ଫେଲ୍। ଫେଲ୍ ଲେଖିଲା ପରେ ଇମେଲ୍ ଆସିଲା, ଫେଲ୍ ଲେଖିଲା। ତାପରେ ସେ ଅପସନ୍ଟା ମୋର ଗାୟବ। ମାନେ ତିନିଥର ପରେ ଯଦି ତୁମେ ଭୁଲ କଲ ତିନିଥର ଯାକ, ତିନିଥର ଯାକ ସେ ଅପସନ୍ଟା ପଳେଇଯାଏ, ଆଉ ଦେଖାଏନି, ଶୋ କରେନି। ତୁମେ କେଉଁଠି ଆଧାର କାର୍ଡ଼ ଛାଡ଼ିବ, କ'ଣ କରିବ, ସେଇଟା ବନ୍ଦ ହେଇଯାଏ। କେମିତି କ'ଣ କରିବି? ୟୁଟ୍ୟୁବ୍ ବାଲାକୁ ୟୁଟ୍ୟୁବ୍ରେ ସର୍ଚ୍ଚ ମାରିଲି, ୟୁଟ୍ୟୁବ୍ କେମିତି ଆପ୍ଲିକେସନ୍ ଲେଖନ୍ତି, ତାଙ୍କ ସାଙ୍ଗରେ କେମିତି କଥା ହୁଅନ୍ତି, ସେଇଟା ବି ସର୍ଚ୍ଚ ମାରିକି ଦେଖିଲି। ତାପରେ ମୁଁ ନିଜେ ଆପ୍ଲିକେସନ୍ ଲେଖିକି ପଠେଇଲି। ତା 2 ଦିନ ପରେ ସେ ସେଠୁ ଛାଡ଼ିଲେ, ମୋର ଅପସନ୍ ଶୋ କଲା। ମୁଁ ସେଠୁ ଆଧାର କାର୍ଡ଼ ସେଠୁ ଫଟୋ ଉଠେଇକି, ମୋ ପୁଅ କହିଲା, ମାମା, ଫ୍ଲାସ୍ ଲାଇଟ୍ଟା ମୋବାଇଲରେ ଦେଇଥିଲି ନା, ମୁଁ ମୋବାଇଲରେ ରେକର୍ଡ଼ିଂ କରେ, ମୋବାଇଲରେ ଫ୍ଲାସ୍ ଲାଇଟ୍ ଦେଇକି ଫଟୋ ଉଠିଲା ବେଳକୁ ଫଟୋଟା ମାନେ ଟିକେ ମାନେ ଝାପ୍ସା ଝାପ୍ସା ଦେଖାଯାଏ। ମାନେ କ'ଣ କହିଲ, ପୁରା ଜୁମ୍ କଲା ପରେ କ୍ଲିଅର୍ ଆସେନି, ଟିକେ ଜାଲଜାଲିଆ ଦେଖାଯାଏ ସେ ପିକ୍ଚର୍ ଗୁଡ଼ା, ଲେଖା ଗୁଡ଼ାକ। ଆଉ ତାପରେ ତୁମେ ଆକାଉଣ୍ଟରେ ଯେଉଁ ନାଁ ଦେଇଥିବ, ଯାହା ଦେଇଥିବେ, ସେଇଟା ଆଧାର କାର୍ଡ଼ରେ ବି ଥିବା ଦରକାର। ଆଧାର କାର୍ଡ଼ରେ ଯାହା ଥିବ, ସେଇ ଅନୁସାରେ ୟୁଟ୍ୟୁବରେ ସବୁ ନାଁ ଦେବାକୁ ପଡ଼ିବ। ଟିକେ ଗୋଟେ ସ୍ପେଲିଂ ବି ଭୁଲ ହେଲେ ତୁମର ଫେଲ୍ ମାରିବ। ଆଉ ତିନିଥର ଆଧାର କାର୍ଡ଼ ଦେଲି, ଛାଡ଼ିଲା, ଫେଲ୍ ହେଲା। ଚାରିଥର ଯେଉଁ ଯେତେବେଳେ ଆଉ ଥରେ ଆସିଲା ଅପସନ୍, ମୁଁ ଆଧାର କାର୍ଡ଼ ଇଏ କରିକି ପୁଅ ମୋର କହିଲା, ମାମା, ଫ୍ଲାସ୍ ଲାଇଟ୍ ବନ୍ଦ କରିକି ଭଲସେ ଫଟୋ ଉଠା, ସେଇଟା କ୍ଲିଅର୍ ଆସିବ, ଜୁମ୍ କଲେ ବି କ୍ଲିଅର୍ ଦେଖାଯିବ। ପଠେଇଦେଲି। ଏମିତି କେଉଁ ବାର ଗୋଟେ ହେଇଥିଲା ମନେ ପଡ଼ୁନି। ଛାଡ଼ିଦେଲି ସନ୍ଧ୍ୟାବେଳେ। ହଁ, ସନ୍ଧ୍ୟାବେଳେ ଛାଡ଼ି ଦେଇକିନି ଠାକୁରଙ୍କୁ ଡାକୁଥାଏ। ରୁଟି କଲି 9ଟା ରାତିରେ ଯାଇକିନି। ରୁଟି କଲା ପରେ, ରୁଟି କରିକିନି ମୁଁ ଠାକୁରଙ୍କୁ ଡାକୁଥାଏ। ମୁଁ କହିଲି, ମୁଁ ରୁଟି କରିକି ଯାଇକିନି ମୋବାଇଲ ଚେକ୍ କଲାବେଳକୁ ମୋର ଯେମିତି ସକ୍ସେସଫୁଲ୍ ହେଇଯାଇଥାଉ, ବହୁତ ଖୁସି ଲାଗିବ। ସେଠୁ ରୁଟି କରିକି ଆସିଲି, ମୋବାଇଲ ଚାର୍ଜ ଦେଲି। ଆଗ ଆସିକି ଠାକୁରଙ୍କୁ ଡାକିକି ମୁଁ ଆଗ ଖୋଲିଦେଲି ଦେଖିବା ପାଇଁକା ଇମେଲ୍ ହେରିକା କ'ଣ ଆସିଛି ନା ନାହିଁ। ଆସିଲା ବେଳକୁ ଲେଖା ହେଇଛି ସକ୍ସେସଫୁଲ୍। ବହୁତ ଖୁସି ଲାଗିଥିଲା, ଏତେ ଖୁସି ଲାଗିଥିଲା। ମୁଁ ଆଙ୍କୁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି ମୋର ଆଧାର କାର୍ଡ଼ ଇଏ ହେଇଗଲା, ଆଉ ବହୁତ ଖୁସି ଲାଗିଲା। ତାପରେ ଆପ୍ଲାଏ କଲା ପରେ ଯାଇକି ପିନ୍ ନମ୍ବରଟା ଆସିଲା। ସେଇଟା ଆପ୍ଲାଏ କରିବାକୁ ପଡ଼ିବ। ତାପରେ ପିନ୍ ନମ୍ବରଟା ଆସିଲା। ପିନ୍ ନମ୍ବରଟା ଆସିଲା ପରେ ପିନ୍ ନମ୍ବର ବି ତାର ଦେଇଥାଏ ଗୋଟେ ଇଏରେ ଶୋ କରିଥାଏ। ସେଇଠି ପିନ୍ ନମ୍ବର ଲେଖିବେ, ତାକୁ ଇଏ କରିବେ, ଶୋ ସକ୍ସେସ୍ କରିବେ, ପିନ୍ ନମ୍ବରକୁ ଛାଡ଼ିବେ। ପିନ୍ ନମ୍ବର ଛାଡ଼ିଦେଲା ପରେ ପିନ୍ ନମ୍ବର ଦେବାର ମାନେ $100 ହେଇଯିବା ଦରକାର। ମୋର $100 ହେଇନଥିଲା। ପିନ୍ ନମ୍ବର ଆସିଗଲା, କିନ୍ତୁ $100 ହେଇନଥିଲା। ପିନ୍ ନମ୍ବର ଆସିଲା ପରେ କିଛି ଦିନ ଅନେଇଲି, $100 କେଉଁଦିନ ହେବ, କେମିତି କ'ଣ ପେମେଣ୍ଟ ଆସିବ। ସେଇଠୁ ଏବେ ତ ଦେଖିଲେ ଗୋଟେ ଭିଡ଼ିଓ, ମୋର ତ ପେମେଣ୍ଟ ଯେଉଁଦିନ ଆସିଲା ମୁଁ ଆପଣମାନଙ୍କୁ ସେୟାର କରିଛି। ପେମେଣ୍ଟ ଆସିଲା, ବହୁତ ଖୁସି ଲାଗିଲା। ଫାଷ୍ଟ ଗୋଟେ ପେମେଣ୍ଟ ଆସିଛି। ଆଉ ଆପଣମାନଙ୍କ ଭିତରୁ ଯିଏ ବି ଚାହୁଁଛନ୍ତି ୟୁଟ୍ୟୁବ୍ ଖୋଲିବା ପାଇଁ ଚ୍ୟାନେଲ୍, ସେଇଟା ୟୁଟ୍ୟୁବ୍ରେ ସର୍ଚ୍ଚ ମାରିଦିଅନ୍ତୁ, ସବୁ ପାଇଯିବେ। ୟୁଟ୍ୟୁବ୍ରେ ସର୍ଚ୍ଚ ମାରିଲେ ସବୁ ଆସିଯାଉଛି, କିଛି ଆଉ ବାକି ନାହିଁ। ଯେକୌଣସି ଜିନିଷ ୟୁଟ୍ୟୁବ୍ରେ ସର୍ଚ୍ଚ ମାରି ଖୋଜିକି ଜାଣିବାକୁ ଚାହିଁବେ, ଚାହିଁପାରିବେ, କିଛି ଅସୁବିଧା ହେବନି। ଆଉ ଭଲ ମୋବାଇଲ ଥିବା ଦରକାର, କ୍ୟାମେରାଟା ତା'ର ଭଲ ଥିବା ଦରକାର, କ୍ଲିଅର୍ ଆସୁଥିବ, ଭଲ ଆସୁଥିବ। ତାପରେ ମୁଁ ଭିଡ଼ିଓ କଲା ପରେ ବି ମୋର କ୍ୟାମେରାରେ ମିରର୍ ଗୋଟେ କ'ଣ ଅନ୍ ଥିଲା, ସେଇଟା ମୋର ସବୁ ରାଇଟ୍ ବାଁ ହାତ ଦେଖାଯାଉଥିଲା। ଯାହା କରୁଥିଲି ସବୁ ବାଁ ଓଲଟା ଦେଖାଯାଉଥିଲା। ସେଥିପାଇଁ ବି ବହୁତ ବ୍ୟାଡ଼୍ କମେଣ୍ଟ ଆସିଛି ସେଥିରେ। ତାକୁ ଠିକ୍ କଲି, ଠିକ୍ ହେଲା। ଆଉ ଏମିତି ଆଉ ଗୋଟେ ତ ଖାଇବା ଚ୍ୟାନେଲ୍ ଖୋଲିଥିଲି, ସେଇଟା ତ ମୋବାଇଲଟା ହଜିଗଲା। ସେଇ ମୋବାଇଲରେ ଚ୍ୟାନେଲଟା ଖୋଲା ଥିଲା, ମୋବାଇଲ ହଜିଲା, ସିଏ ବି ଗଲା। ମୁଁ ତାକୁ ଏବେ ମୋ ଏଇ ମୋବାଇଲରେ ସର୍ଚ୍ଚ ମାରି ଦେଖୁଥିଲି, ତା ଦେହରେ ବି ବହୁତ ଲୋକ କମେଣ୍ଟ କରୁଛନ୍ତି, ସବସ୍କ୍ରାଇବର୍ ବି ସେମିତି ଅଧିକା ହେଲେଣି। କିନ୍ତୁ କ'ଣ ହେବ, 2ଟା ଭିଡ଼ିଓ ଛାଡ଼ିଛି, 2ଟା ନା 3ଟା ଭିଡ଼ିଓ ଛାଡ଼ିଛି, ଆଉ ଛାଡ଼ିନି। ସେଇଥିରେ 100 ପରେ ହେଲେଣି ସବସ୍କ୍ରାଇବର୍, କିନ୍ତୁ ସେ ଚ୍ୟାନେଲ୍ ତ ଆଉ ଖୋଲିପାରୁନି। ମୁଁ ଆଉ ଗୋଟେ ଭାବୁଛି କିଛି ଆଉ 2021 ବେଳକୁ ଯଦି ହେବ, ମୁଁ ଫାଷ୍ଟ ନୂଆ ବର୍ଷ ବେଳକୁ ଗୋଟେ ମୋବାଇଲ ଆଣିବାର ଅଛି। ଆଣିଲେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବି। ଆଉ ଆପଣମାନଙ୍କୁ କହିଦେଲି, ଯିଏ ମୋତେ ପଚାରିଥିଲେ ୟୁଟ୍ୟୁବ୍ କେମିତି କ'ଣ କରିଥିଲ, ଜର୍ଣ୍ଣିଂଟା କେମିତି ଫାଷ୍ଟ ଷ୍ଟାର୍ଟିଂ କରିଥିଲ ୟୁଟ୍ୟୁବ୍ରେ, ୟୁଟ୍ୟୁବର୍ ହେଇଥିଲ। ବହୁତ କଷ୍ଟ କରିବାକୁ ପଡ଼େ ସେଇଟା, ମାନେ ଯାହାର ମୋର କ'ଣ ସେଇଟା ବହୁତ ଆଗ୍ରହ ଥିଲା, ଏଇଟା କରିବି ମାନେ କରିବି, ଭିଡ଼ିଓଟା କରି ଛାଡ଼ିବି, ମୁଁ ଏମିତି କରିବି ମାନେ କରିବି, ଛାଡ଼ିବି ନାହିଁ। ମଝିରେ ମଝିରେ ବ୍ୟାଡ଼୍ କମେଣ୍ଟ ସକାଶେ ଟିକେ ରାଗ ଲାଗେ, ମୁଣ୍ଡ ଟେନସନ୍ ହୁଏ, ତଥାପି ମୁଁ ଆଶା ଛାଡ଼ିଲି ନାହିଁ। ମୁଁ କହିଲି ନା ନା, ଦେଖିବା, 2-4 ଦିନ ରେଷ୍ଟ ନେଇଯାଏ, ତାପରେ ଛାଡ଼ି ଷ୍ଟାର୍ଟ କରିବି, ଟିକେ ଭଲ ହେବାକୁ ଚେଷ୍ଟା କରିବି, ତାପରେ ଆଉ ଟିକେ ଭଲ ହେବାକୁ ଚେଷ୍ଟା କରିବି। ଏମିତି ହେଇ ଏତେ ପର୍ଯ୍ୟନ୍ତ ଆସିଛି ଆଉ ଏମିତି ଚାଲିଛି। ଦେଖାଯାଉ ଠାକୁରଙ୍କ ଦୟା ଯେଉଁଦିନ ହେବ, ଆପଣମାନଙ୍କର ସପୋର୍ଟ କେଉଁଦିନ ମିଳୁଛି ଆଉ ଟିକେ ଆଗକୁ ଯିବା ପାଇଁକା। ବହୁତ ଜଲ୍ଦି, ଯେତେ ଜଲ୍ଦି ପାରୁଛନ୍ତି ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଆଉ ଟିକେ ଆଗକୁ ଯିବାକୁ ଚାହୁଁଛି, କାହିଁକିନା 3000 ଅଛି ସବସ୍କ୍ରାଇବଟା, ତାକୁ ଟିକେ 5କୁ ଆଣିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ସେୟାର କରନ୍ତୁ ଭିଡ଼ିଓକୁ, ବହୁତ ଖୁସି ଲାଗିବ ଟିକେ। ମୋର ଆଶା ଅଛି 5000 ହେଇଗଲେ ବହୁତ ଖୁସି ଲାଗନ୍ତା। ଆଉ ବହୁତ ଲେଟ୍ ହେଉଛି, ତାପରେ ମୁଁ ବି ଭିଡ଼ିଓ ବି ଅପଲୋଡ଼ କରିବା ଟିକେ ଲେଟ୍ କରିଦେଉଛି। ଛାଡ଼ିବି, 2ଟା 3ଟା ଭିଡ଼ିଓ ରହିଲାଣି, ଛାଡ଼ିଦେବି। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା, ବହୁତ ଗପିଲେଣି, ଆସିକି ଦୋକାନ ଫିଟେଇଲେଣି, ଚାବି ନେଇଗଲେଣି ଦୋକାନ ଫିଟେଇବା, ଚା ମାଗିବେ। ଆଉ ଚାଲନ୍ତୁ, ବହୁତ ସମୟ ଗପିଦେଲି, ବହୁତ ମିନିଟ୍ ହେଇଗଲାଣି ଗପିବା ଏଠି ଫୋନ୍ରେ। ହଁ, ବହୁତ ସମୟ ହେଇଗଲାଣି ଗପିବା, ବେଶୀ ବଡ଼ ଲଙ୍ଗ୍ ଭିଡ଼ିଓଟା ହେଇଯିବ। ଆଉ ଆପଣମାନଙ୍କୁ ଭିଡ଼ିଓଟା ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଲାଇକ୍। ମୁଁ ବହୁତ ସମୟ ପରେ କଥା ହେଉଛି। ରୁଟି କରି ଖାଇବା ପିଇବା ସରିଲାଣି। ଏଠି ଟାଇମ୍ ହେଲାଣି କେତେଟା କହିଲେ, 10:30 ହେଲାଣି। ଆଉ ଛୁଆମାନେ ଶୋଇବାକୁ ବାହାରିଲେଣି। ବିଗ୍ ବସ୍ଟା ଟିକେ ଷ୍ଟାର୍ଟ ହେବ ଏଇକା, ଟିକେ ଦେଖିବି। ଆଉ ଆପଣମାନେ ବିଗ୍ ବସ୍ ଦେଖୁଛନ୍ତି ନାଇଁ, ମୋତେ କିଏ କିଏ ସବୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ, କିଏ କିଏ ବିଗ୍ ବସ୍ ଦେଖୁଛ, କେମିତି ଲାଗୁଛି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ସକାଳକୁ କଣ୍ଟିନ୍ୟୁ କରିବି ନାହିଁ। ସକାଳୁ କଣ୍ଟିନ୍ୟୁ କଲାଠୁ ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯାଉଛି। ସକାଳକୁ ତ ଏତେ କିଛି ସବୁଦିନ ମାନେ ସକାଳକୁ କଣ୍ଟିନ୍ୟୁ କ'ଣ କରିବି। ଆଜି ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓଟା। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କରିଦେଇଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନ ଆସିବ, ତାକୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ତିନିଟା ଅପସନ୍ ଆସୁଛି, ଯେଉଁଟା ଅଲ୍ ନୋଟିଫିକେସନ୍ ଲେଖା ହେଇଥିବ, ଅଲ୍ ଲେଖା ହେଇଥିବ, ସେଇଟାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ। ଆଉ ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍, ଫେସବୁକ୍ ସବୁ।